ସୀତା, ପିତୃ ତର୍ପଣ ସାରି ଆସି ପହଞ୍ଚିଲେ ଅକ୍ରମୁନିଙ୍କ ଆଶ୍ରମରେ।
ହଁ ସ୍ୱାମୀ।
ଅକ୍ରମୁନିଙ୍କ ଆଶ୍ରମରେ ତାଙ୍କ ଧର୍ମପତ୍ନୀ ମାତା ଅନୁସୟାଙ୍କର କେତେ ବଡ଼ ସ୍ନେହ। ସେହି ସ୍ନେହ ବଶରେ କିଛି ଦିନ ବିତିଗଲା ଆମର। ଆସ ସଖୀ, ଗୋଡ଼ କାଢି ଚାଲି ଆସ। ଆଉ ଖୁବ କମ ବାଟ ରହିଲା ଶରଭଙ୍ଗ ମୁନିଙ୍କ ଆଶ୍ରମ। ଆମକୁ ଦର୍ଶନ କରିବା ପାଇଁ କେତେ ଯେ ଆବେଗ ପ୍ରାଣ ତାଙ୍କର। ଆସ ସଖୀ, ଗୋଡ଼ କାଢି ଚାଲି ଆସ। ଆମେ ସୂର୍ଯ୍ୟ ଅସ୍ତାଚଳ ହେବା ଆଗରୁ ଜଙ୍ଗଲ ପାର ହୋଇଯିବା, ନଚେତ୍ ଜଙ୍ଗଲ ମଧ୍ୟ ନିଶ୍ଚୟ କିଛି କ୍ଷତି ବିପଦ।
କିନ୍ତୁ ସ୍ୱାମୀ, ମୁଁ ଧୈର୍ଯ୍ୟ ଦୃଢ଼ ପ୍ରମାଣ କରିଦେଲି। କଦାପି ଭାରି ଥକା ଲାଗିଲି। ଆସନ୍ତୁ ନା ସ୍ୱାମୀ, ଏହି ଗଛ ମୂଳକୁ ଯିବା କରିବା ବିଶ୍ରାମ। ପୁଣି ଆମେ ଚାଲିଯିବା ନିଜ ଗନ୍ତବ୍ୟ ପଥରେ। ଆସନ୍ତୁ ନା ସ୍ୱାମୀ।
ତେବେ ଚାଲ ସଖୀ।